ବିଜେପିର ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7:45ରେ ତାଙ୍କର ପରଲୋକ ହୋଇଛି। ତେବେ ପ୍ରଥମେ ବିଧାନସଭା ଏବଂ ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି ତାଙ୍କର ମରଶରୀର। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବେ ବିଜେପିର ବରିଷ୍ଠ ନେତାମାନେ। ସମସ୍ତେ ନେତା କର୍ମୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ମରଶରୀରରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା, ସେଠି ବାଚସ୍ପତିଙ୍କ ସମେତ ଅନ୍ୟ ଅନେକ ସଦସ୍ୟ ସେଠି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ। ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଷ୍ଣୁ ସେଠୀଙ୍କର ମରଶରୀରକୁ ରଖାଯାଇଛି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ବିବର୍ତ୍ତନ, ଏବେ ରାଜ୍ୟ କାର୍ଯ୍ୟାଳୟରେ ଶେଷ ଦର୍ଶନ କରୁଛନ୍ତି ତମାମ ନେତା ଓ କର୍ମୀ, ୟାପରେ କଣ କାର୍ଯ୍ୟକ୍ରମ, ସେଠି କଣ ଚିତ୍ର ରହିଛି?
ଦେଖନ୍ତୁ, ବର୍ତ୍ତମାନ ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ ଯେ ଧାମନଗରର ବିଧାୟକ, ତାଙ୍କର ଯୋଉ ମର ଶରୀରକୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଅଣାଯାଇଛି। ପ୍ରଥମେ ଏମ୍ସରୁ ବାହାରିବା ପରେ ବିଧାନସଭା ଯାଇଥିଲେ ଏବଂ ବିଧାନସଭାରେ ତାଙ୍କୁ ବାଚସ୍ପତି ଏବଂ ଅନ୍ୟାନ୍ୟ ନେତା ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତାମାନେ ତାଙ୍କୁ ଶେଷକୃତ୍ୟ ତାଙ୍କର ଯାହା ରହିଛି ତାଙ୍କୁ ପୁଷ୍ପ ଅର୍ପଣ କରିଥିଲେ ଏବଂ ତାପରେ ପରେ ରାଜ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ବିଜେପିର ବରିଷ୍ଠ ତୁଙ୍ଗ ନେତାମାନେ ରହିଛନ୍ତି, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କୁହନ୍ତୁ, ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା, ଅନ୍ୟାନ୍ୟ ବିଜେପିର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ଶେଷ ଦର୍ଶନ ପାଇଁ ସେମାନେ ଆସି ପହଞ୍ଚୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ବର୍ତ୍ତମାନ ସେ ଯୋଉ ଦୁଃଖ ଖବର ନିଶ୍ଚିତ ରୂପେ ସେମାନେ ସକାଳୁ ଯେତେବେଳେ ପାଇଥିଲେ ଯେ ବରିଷ୍ଠ ତୁଙ୍ଗ ନେତା, ବିରୋଧୀ ଦଳର ଉପନେତା ତଥା ଟାଣୁଆ ନେତା, ଧାମନଗରର ବିଧାୟକ ଏବଂ ଯାହାର ସ୍ୱର ସବୁବେଳେ ବିଧାନସଭାରେ ଶୁଣିବାକୁ ମିଳିଥାଏ, ସେ ଶାଣିତ ସ୍ୱର ବିଧାନସଭାରେ ଶୁଣିବାକୁ ମିଳିଥାଏ, ସେଭଳି ଜଣେ ନେତାଙ୍କର ଯେତେବେଳେ ଅକାଳରେ ବିୟୋଗ ହୋଇଛି ବା ଦେହାନ୍ତ ହୋଇଛି, ନିଶ୍ଚିତ ରୂପେ ସମସ୍ତେ ମର୍ମାହତ ଅଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆମେ ଟିକେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ରାଜ୍ୟ ପ୍ରଭାରୀ ରହିଛନ୍ତି ଏଠାରେ ପୁରନ୍ଦେଶ୍ୱରୀ, ଡି ପୁରନ୍ଦେଶ୍ୱରୀ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଅନ୍ୟାନ୍ୟ ତୁଙ୍ଗ ନେତାମାନେ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଆମେ, ଯେହେତୁ ବର୍ତ୍ତମାନ ଏକ ଦୁଃଖଦ ସମୟ। ଏବଂ मैडम, क्या कहना चाहेंगे, ये बहुत बड़ा लॉस है खास करके बीजेपी के लिए और पूरा स्टेट के लिए।
ମୁଁ ଫେରୁଛି ଆପଣଙ୍କ ପାଖକୁ।
हमारे जो deputy leader of opposition Shri Vishnu Sethi ji है, वो पूरे के पूरे 90 के दशक से भारतीय जनता पार्टी के जो विचार है उनके पूरे के पूरी तरह अपने को समर्पित किए थे। इस समय पर ऐसे एक कद्दावर नेता को खोना हमारे भारतीय जनता पार्टी के लिए बहुत बड़ी लॉस है। और हम उनकी जो लक्ष्य था कि भारतीय जनता पार्टी को मजबूत करना उड़ीसा में, उनका जो सोच है, उनका जो सपना था, उसको पूरा करना ही हमारा, this will be a true tribute to Sethi ji. इसलिए हमारे पूरे के पूरे कार्यकर्ता इसी काम पर लगे रहेंगे कि उनका जो सपना है उसे कैसे सफल करें। और उनका जो लॉस है, जैसे मैंने कही, केवल हमारी पार्टी के लिए नहीं, उनकी परिवार को भी भगवान पूरा का पूरा वो स्ट्रेंथ दे ताकि वो they tide over this loss.
ତେବେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରତିକ୍ରିୟା ଦେଉଥିଲେ ଏବଂ ଗଭୀର ମର୍ମାହତ ସେ, ଇଏ ଗୋଟେ ବଡ଼ କ୍ଷତି ଦଳ ପାଇଁ ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି ରାଜ୍ୟ ପ୍ରଭାରୀ।